ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଚାଣକ୍ୟ ନିଜର ନୀତି ବଳରେ ହିଁ ନନ୍ଦବଂଶର ବିନାଶ କରିପାରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମଗଧ ସମ୍ରାଟ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଆଚାର୍ଯ୍ୟ ଚାଣକ୍ୟ। ଆଚାର୍ଯ୍ୟ ଚାଣକ୍ୟଙ୍କର ପ୍ରାୟତଃ ସବୁ ବିଷୟରେ ଗଭୀର ଜ୍ଞାନ ରହିଥିଲା। ଏଥିପାଇଁ ତ ସେ ଏକ ନୀତିଶାସ୍ତ୍ରର ରଚନା ମଧ୍ୟ କରିଥିଲେ, ଯାହାର ପ୍ରାସଙ୍ଗିକତା ଏବେ ବି ରହିଛି। ତେବେ ଚାଣକ୍ୟ ନୀତି ଅନୁସାରେ ବଦନାମୀ ବା ଅପଯଶ ମନୁଷ୍ୟର ସବୁଠାରୁ ଅଧିକା କ୍ଷତି କରିଥାଏ। ଆଉ ଏଥିରୁ ରକ୍ଷା ପାଇବାକୁ ଚାହୁଁଥିଲେ ଆପଣମାନେ ଏସବୁ କାମ ଆଦୌ କରନ୍ତୁ ନାହିଁ। ତେବେ କ'ଣ ସେସବୁ କାମ, ଆସନ୍ତୁ ଜାଣିବା। ହଁ, ଚାଣକ୍ୟ ନୀତି କୁହେ ଯେ ଯେଉଁ ବ୍ୟକ୍ତି ନିନ୍ଦା କରିବା ବା ଶୁଣିବା ପାଇଁ ଭଲ ପାଇଥାଏ, ତାକୁ ହିଁ ନିଜେ ଅପଯଶ ମିଳିଥାଏ। ନିନ୍ଦା ନକାରାତ୍ମକ ଏବଂ ଏହା ଏକ ଅବଗୁଣ ଅଟେ, ଯାହା କାହାର ମଧ୍ୟ ଭଲ କରିନଥାଏ। ଯଦି ଏଥିରୁ ଆପଣମାନେ ବିରତ ନ ହୁଅନ୍ତି, ପ୍ରଥମରେ ତ ଏହା ଆପଣଙ୍କୁ ବହୁତ ଆନନ୍ଦ ଲାଗିପାରେ, କିନ୍ତୁ ପରେ ଧୀରେ ଧୀରେ ଏହା ଆପଣଙ୍କ ପାଇଁ ଘାତକ ହୋଇଥାଏ, ଯାହାକି ବ୍ୟକ୍ତିକୁ ଜଣା ବି ପଡ଼େ ନାହିଁ। ତେଣୁ ନିନ୍ଦାଠାରୁ ଦୂରେଇ ରୁହନ୍ତୁ, ଅନ୍ୟ କାହାର ନିନ୍ଦା କରନ୍ତୁ ନାହିଁ ଏବଂ ନିନ୍ଦା କରୁଥିବା କିମ୍ବା ନିନ୍ଦା ଶୁଣୁଥିବା ବ୍ୟକ୍ତିଙ୍କୁ କେବେ ବି ଭଲ ଦୃଷ୍ଟିରେ ଦେଖାଯାଏ ନାହିଁ। ନମ୍ବର 2ରେ ଚାଣକ୍ୟ ନୀତି କୁହେ ଯେ ବ୍ୟକ୍ତିକୁ ସବୁ ପ୍ରକାରର ନକାରାତ୍ମକତା ଠାରୁ ନିଜକୁ ଦୂରେଇକି ରଖିବା ଉଚିତ। ଏହା ସଫଳତାର ସବୁଠାରୁ ବଡ଼ ବାଧକ ଅଟେ। ନକାରାତ୍ମକ ଶକ୍ତି ବା ବିଚାର ବ୍ୟକ୍ତିର କ୍ଷମତା, ପ୍ରତିଭା ଏବଂ କୁଶଳତା ଏହି ତିନୋଟି ଯାକ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦିଏ। ଏହା ଧନହାନି ମଧ୍ୟ କରାଇଥାଏ। ଏହା ସହିତ ବ୍ୟକ୍ତିର ଜୀବନରେ ସଙ୍କଟ ମଧ୍ୟ ଆଣିଦିଏ। ତେଣୁ ବ୍ୟକ୍ତିକୁ ସଦା ସର୍ବଦା ସକାରାତ୍ମକ ରହିବାର ଆବଶ୍ୟକତା ରହିଛି। ସକାରାତ୍ମକ ଶକ୍ତି ସମ୍ପନ୍ନ ବ୍ୟକ୍ତି ଅଧିକ କ୍ରିୟାଶୀଳ ଏବଂ କଳାତ୍ମକ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ଉନ୍ନତି ଆସିବ। ଆପଣମାନେ ଏକ ଭଲ କାମ କରିବା ପାଇଁ ପ୍ରେରଣା ପାଇବେ ଏବଂ ଭଲ ଚିନ୍ତାଧାରାର ଅଧିକାରୀ ହେବେ। ଜଣେ ଭଲ ବ୍ୟକ୍ତିତ୍ୱ ଭାବରେ ସମାଜରେ ମଧ୍ୟ ଆପଣଙ୍କର ମାନ, ସମ୍ମାନ ଏବଂ ପ୍ରତିଷ୍ଠା ବଢ଼ିବ। ଏହି ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।